ପୁଣି ଖାକିରେ ଲାଗିଲା କଳଙ୍କର ଛିଟା। ଅଭିଯୁକ୍ତ ମୁଣ୍ଡରେ ବନ୍ଧୁକ ରଖି ପରିସ୍ରା ପିଇବାକୁ ବାଧ୍ୟ କଲେ ପୋଲିସ। ବନ୍ଧୁକ ଭୟରେ ପରିସ୍ରା ପିଇବାକୁ ବାଧ୍ୟ ହେଲେ ଅଭିଯୁକ୍ତ। ପୋଲିସମାନଙ୍କ ପ୍ରତି ଆମ ସମାଜରେ ଯଥେଷ୍ଟ ସମ୍ମାନ ଥାଏ। ପୋଲିସକୁ ଦେଖିଦେଲେ ହାତ ଆପଣା ଛାଏଁ ଉଠିଯାଏ ସାଲୁଟ ମାରିବା ପାଇଁ, କାରଣ ସମାଜକୁ ଶୃଙ୍ଖଳିତ ଭାବରେ ନେବାରେ ଓ ଜନତାଙ୍କୁ ସୁରକ୍ଷା ଦେବାରେ ସେମାନଙ୍କ ଯଥେଷ୍ଟ ଭୂମିକା ଥାଏ। କିନ୍ତୁ ଆପଣ ଜାଣିଲେ ଚମକି ପଡ଼ିବେ, ଯେଉଁ ପୋଲିସ ଅଧିକାରୀମାନଙ୍କୁ ଆମେ ଏତେ ସମ୍ମାନ ଦେଉ, ସେ ପୋଲିସ ଅଧିକାରୀମାନଙ୍କ ଭିତରେ ଜଣେ ଏମିତି ପୋଲିସ ଅଛନ୍ତି, ଯିଏକି ଅଭିଯୁକ୍ତଙ୍କ ସହ ଘଟାଇଛନ୍ତି ଅତ୍ୟନ୍ତ ସାଂଘାତିକ କାଣ୍ଡ। ପୋଲିସ ସେବା ଓ ଖାକିର ଧମକ ଦେଖାଇ ଜଣେ ଅଭିଯୁକ୍ତଙ୍କ ପରିସ୍ରା ପିଇବାକୁ ବାଧ୍ୟ କରିଛନ୍ତି। ଯେଉଁ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଏକଦମ ଭୟଭୀତ ହୋଇପଡ଼ିଛନ୍ତି। ତେବେ କାହିଁକି ଓ କ'ଣ ପାଇଁ ପୋଲିସ ଜଣକ ଅଭିଯୁକ୍ତଙ୍କ ସହ ଏପରି କାଣ୍ଡ ଭିଆଇଥିଲେ, ଆସନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, ଆମେରିକାର ମିସିସିପି ଥାନାରେ ଏହି ଅମାନୁଷିକ କାର୍ଯ୍ୟ ଦେଖିବାକୁ ମିଳିଛି। କାର୍ଯ୍ୟରତ ଜଣେ ଅଧିକାରୀ ଅଭିଯୁକ୍ତଙ୍କ ମୁଣ୍ଡରେ ବନ୍ଧୁକ ରଖି ପରିସ୍ରା ପିଇବାକୁ ବାଧ୍ୟ କରିଥିଲେ। ପୂର୍ବତନ ପୋଲିସ ଅଧିକାରୀ ମାଇକେଲ ଖ୍ରୀଷ୍ଟିଆନ ଗ୍ରୀନ୍ ହେଫାଜତରେ ଥିବା ଜଣେ ଅଭିଯୁକ୍ତଙ୍କୁ ପରିସ୍ରା ପିଇବାକୁ ବାଧ୍ୟ କରିଥିଲେ। ଯଦି ସେ ନ ପିଅନ୍ତି, ତେବେ ତାଙ୍କୁ ଫସାଇ ଜୀବନ ସାରା ଜେଲରେ ରଖିବାର ଧମକ ଦେଇଥିଲେ। ପୀଡ଼ିତଙ୍କୁ ଚାପୁଡ଼ା ମଧ୍ୟ ମାରିଥିଲେ ଏହି ଦୁର୍ଦ୍ଦାନ୍ତ ପୋଲିସ କର୍ମଚାରୀ। ପୀଡ଼ିତ ଏକଥା ତାଙ୍କ ଓକିଲଙ୍କୁ ଜଣାଇବା ପରେ ଘଟଣା ପଦାକୁ ଆସିଥିଲା। ସହରର ପୋଲିସ ବିଭାଗରେ କାର୍ଯ୍ୟରତ ଏହି ଅଧିକାରୀଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ମଧ୍ୟ ଆସିଛି। ଗତବର୍ଷ ଡିସେମ୍ବର 23, 2023ରେ ଏହି ଘଟଣା ଘଟିଥିଲା। ପୀଡ଼ିତ ଏକ କ୍ଲବରେ ଥିଲେ। ପୋଲିସ ତାଙ୍କୁ ଥାନାକୁ ନେଇଥିଲା। ଏହାପରେ ସେ ଲକଅପ୍ରେ ଥିଲାବେଳେ ପରିସ୍ରା କରିବା ବିଷୟରେ ପୋଲିସ କର୍ମଚାରୀଙ୍କୁ କହିଥିଲେ। ଲକଅପ୍ରେ ବନ୍ଦ ଥିବା ଅଭିଯୁକ୍ତଙ୍କ କଥା ପୋଲିସ ଶୁଣିନଥିଲା। ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି ଯେ ସେ କିପରି ପୋଲିସକୁ ଅନୁରୋଧ କରୁଛନ୍ତି, କିନ୍ତୁ ଉତ୍ତର ନ ମିଳିବାରୁ ସେ ସେଠାରେ ଏକ କୋଣରେ ପରିସ୍ରା କରିଥିଲେ। ମାଇକେଲ ଖ୍ରୀଷ୍ଟିଆନ ଗ୍ରୀନ୍ ଏ ବିଷୟରେ ଜାଣିବା ପରେ ଗିରଫ ବ୍ୟକ୍ତିଙ୍କୁ ପରିସ୍ରା ଚାଟିବା ଏବଂ ପରେ ପୋଷାକରେ ପୋଛିବାକୁ କହିଥିଲେ। ତେବେ ଏହାକୁ ନେଇ ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।